ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ସ୍କୁଲରୁ ଆଣି ସାରିବା ପରେ ଏବେ ମୁଁ ଆସିଛି ଗୁନୁକୁ ପୋଲିଓ ଦେବା ପାଇଁ, ଭିଟାମିନ୍। ସାଙ୍ଗମାନେ, ସ୍କୁଲରୁ ଆସିଲି, ଝିଅକୁ ଯାଇଥିଲି ଟୀକା ଦେବା ପାଇଁ। ତାପରେ ଏବେ ରୋଷେଇ ବସେଇଲି ସାଙ୍ଗେ ସାଙ୍ଗେ। ଆସିକି ହେଲାଣି 12ଟା ହେଇଗଲାଣି। ଭାତ ବସେଇ ସାରିଲିଣି, ଭାତ ଫୁଟିଲାଣି, ଆଉ ତରକାରୀ କ'ଣ କରାହେବ। ଯାଇଛନ୍ତି କ'ଣ ମାଛ ଫାଛ ଆଣି, ବୁଧବାରଟା ନା, ମାଛ ଫାଛ କ'ଣ ଟିକେ ଆଣିବେ। ଆଉ ମୁଁ ଆମ୍ବ କାଟିକି ତାକୁ ଲୁଣ ହଳଦୀ ପାଣିରେ ପକାଇଥିଲି, ଟିକେ ଶୁଖେଇଦେବି ଆଜି। 2 ଦିନ ହେଲାଣି ପଡ଼ିଥିଲା, ଟିକେ ଆଚାର କରିବା। ଆଚାର ଜଣା ନାହିଁ ହେଲା, ମୋବାଇଲରୁ ଦେଖିକି ଯାହା କରିବା କଥା ଟିକେ। ଆଉ ସଜନା ଶାଗ ଜଣଙ୍କ ଠାରୁ 2ଟା ଆଣିଛି ବି, ଭାଜିବା ସଜନା ଶାଗ ଆଉ ମାଛ ତରକାରୀ ଟିକେ କରିବା। ଜାଗା ଧରିବନି। ଚାଟା ଗୋଲଟେଇକି ବସିଛି। ସାଙ୍ଗମାନେ, ମାଛ ତରକାରୀ ବସିଛି ଆଉ ଶାଗ ଭଜା ଆଉ ମାଛ ଫଟକା। ସାଙ୍ଗମାନେ, ଆମ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣାଇବେ। ଆଉ ଆମ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, ମୋ ଚୁଟି ଫୁରଫୁର ହେଇଯାଇଛି, କାହିଁକିନା ଗରମକୁ ଝାଳ ନାଳ ହେଇଗଲିଣି। ଚୁଟି ଫୁଟି କୁଣ୍ଡାକୁଣ୍ଡି କରିନି, ଇଗ୍ନୋର କରନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ମାଛ ତରକାରୀ ପୁରା ହେଇଗଲା। ଗରମ ମସଲା ଟିକେ ଛିଞ୍ଚିଦେବା, ଅଳ୍ପ ପକେଇ। ହେଇଗଲା ମାଛ ତରକାରୀ, ଶାଗ ଭଜା ବି ହେଇଗଲା। ଦେଖନ୍ତୁ, ହେଇଗଲା। 1:30 ହେବ। ରୋଷେଇ ସରିଲା, ଏବେ ଆମେ ଖାଇବୁ ଯାଉଛୁ। ସାଙ୍ଗମାନେ, ଆସନ୍ତୁ ମିଶିକି ଖାଇବା। ସରିଲା ଶାଗ ଭଜା। ସେ ରାଜ ଜେମା ନା, ଝୁଲି ଝୁଲି ଖାଇବେ। ଡାକିଦେଲ, ସାଙ୍ଗମାନେ ଆସ ଖାଇବା। କ'ଣ ହେଇଛି ରୋଷେଇ? ହଁ, କ'ଣ ହେଇଛି? ଆଉ ଡାଲି ଭଜା, ମାଛ, ମାଛ ତରକାରୀ, ଦହି ସାଲାଡ଼। ଶାଗ ଭଜା ଖାଇଲେ କେମିତି ଲାଗେ? ତାକୁ ଖାଇଦେଲ? ଅଲଟା ହେଉଛି, ତମେ ଖୁଆ ନା, ମୁଁ ଖାଇଦେବି। ମାଛ ତରକାରୀ କେମିତି ଲାଗୁଛି?
ଭଲ ଲାଗୁଥିଲା।
ସାଙ୍ଗମାନେ, ଏବେ ରାତି 8ଟା ହେଲାଣି। ଆମେ ଯାଉଛୁ ଟିକେ ଚାଉମିନ ଖାଇବା ପାଇଁ। ବହୁତ ଦିନ ହେଲାଣି ଚାଉମିନ ଖାଇନୁ, ସେଥିପାଇଁ ମାର୍କେଟ ଯାଉଛୁ। ଅମ୍ବର ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଏଠି ବଢ଼ିଆ ଲାଗେ ଖାଇବା ପାଇଁ ଆଉ ବାବର୍ଚି ବି ଭଲ ଲାଗେ। ଆମେ ଏଠିକି ପଳେଇ ଆସିଲୁ। ଏଠିକି ବସିକି ଖାଇବା ପାଇଁ ଭଲ, ଥଣ୍ଡା ଥଣ୍ଡା ପବନ ଲାଗେ, ବାହାର ପବନ ନା।
ସେଥିପାଇଁ ପଳେଇ ଆସିଲୁ। ଇସ୍, ଖୁଆଇ ଦଉଛି ବା, ଖୁଆଇ ଦଉଛି। ଗୁନୁର ହାଇଟ୍ ହେଇଯାଉଛି, ତା ନାକ ପାଖରେ ରହୁଛି ଟେବଲଟା।
ଠିଆ ହେଇ ପଡ଼, ଠିଆ ହେଇ ପଡ଼ ସେଇଠି ଠିଆ।
ନାଇଁ ନା, ସେ ଖାଉ ଖାଉ, ସେ ଯେମିତି ଖାଉଛି ଖାଉ। ଟମାଟୋ ସସ୍ ପକେଇବନି? ପକେଇବନି? ଚିଲି ଚିଲି। ନା ନା ନା।
ଏଇଠି ଅଣ୍ଡା ନିଅ। ନିଅ, ଅଣ୍ଡା ନିଅ, ଅଣ୍ଡା ନିଅ।
ଆମେ ଚାଉମିନ ଖାଇବାକୁ ଆସିଛୁ।
ରଖୁଛି।
ଖାଇବ? ଚିକେନ ଖାଇବ? ଏଇଠି ପକେଇ ଦଉନା।
ଠିଆ ହେଇ ପଡ଼ିଲୁ ସେଇଠି, ଚେୟାର ଉପରେ ଛିଡ଼ା ହେଇ ଖା।
ଏଇଠି ବସି ପଡ଼ିବ। ଆଉ ବସ ବସ। ଆଉ
ନା।
ମୋ କୋଳରେ ଖାଇବ? ଠିଆ ହେଇକି ଖାଇବ? ଖା।
ଏଇଟା ବଡ଼ ପିଲାଙ୍କର।
କୋଉଟା ନବୁ ଯେ? ହଁ।
ନା, ସେ ରଖିପାରିବନି, ବଡ଼ ପିଲା ତ। ଏ ପଡ଼ିଯିବ।
ଦେଖ, ତମେ ଏଇଟା ଚଲେଇବା ଜିନିଷ, ଏଇଟା ସିଏ ଚଲେଇ କେତେ ୱେଟ୍ ଦେଖିଲ ଭାଇ ନା? ଦେଖ ତ, ତମେ ଦେଖିଲ ଏଇଟା।
ତମେ ଚଲେଇବାକୁ ହବ ଠିକ ଏଇଟା।
ଦେଖ, ସେମିତିରେ ବାଲାନ୍ସ ସେଇଟା।
ତମେ ଚାଲ, ଦେଖ, ଚାଲିଲା ଦେଖି।
ସେଟା ପଡ଼ିବନି, ମାନେ ସପୋର୍ଟିଂ ରହିଲା। ଇଏ ବା ଅଛି, ଏଇଟା ଅଛି 3200, ସେଇଟା ଅଛି।
ସାଙ୍ଗମାନେ, ଚାଉମିନ ଖାଇସାରିବା ପରେ ଆମେ ଯାଇଥିଲୁ ସାଇକେଲ ଦୋକାନ। ଗୁନୁ କହିଲା ସ୍କୁଟର ଆଣିବା ପାଇଁ, କିନ୍ତୁ ଆଣିଲୁନି, କାହିଁକିନା ତାଠୁ ହାଇଟ୍ ଅଛି ବହୁତ, ଆଉ ସେଥିପାଇଁ ଆଣିଲୁନି। ଆଜିର ଭିଡ଼ିଓକୁ ଏଣ୍ଡ କରିବା। ରହିଲୁ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଗୁଡ଼୍ ନାଇଟ୍, ବାଏ ବାଏ।